ମିଠୁ ଆଉ ଉର୍ବି ପରସ୍ପରକୁ ଭଲ ପାଇଥାନ୍ତି। ଦିନେ ଉର୍ବି ମିଠୁକୁ ତାଙ୍କ ଘରୁ ପ୍ରସ୍ତାବ ଆଣିବା ପାଇଁ କହିଲା। ମିଠୁ କହିଲା, ହଉ ଠିକ ଅଛି, ମୁଁ ବାପାଙ୍କୁ ନେଇ ସାଙ୍ଗରେ ଆସିବି। ତା ପରଦିନ ମିଠୁ ଓ ତା ବାପା ଉର୍ବିର ଘରେ ପହଞ୍ଚିଲା। ଉର୍ବି ବହୁତ ଗରିବ ଘରର ଝିଅ ଥିଲା। ଉର୍ବିର ବାପା ମିଠୁ ଓ ତା ବାପାଙ୍କୁ ଆସିବା ପାଇଁ କହିଲା। ସେମାନଙ୍କର ଆସିବା ଦେଖି ଖୁସି ହୋଇଗଲା। ମିଠୁର ବାପାଙ୍କୁ ଉର୍ବିର ଘର ପସନ୍ଦ ହେଉନଥାଏ। ମିଠୁର ବାପା ଯୌତୁକ ମାଗିଲା। ଉର୍ବିର ବାପା ଯୌତୁକ ନଦେଇ ପାରିବ କହିଲାରୁ ମିଠୁର ବାପା ବାହାଘର ଭାଙ୍ଗି ଦେଇଗଲା। ମିଠୁ ଆସି କହିଲା, ତୁମ ବାପା ଯଦି ଯୌତୁକ ଦେବ ତାହେଲେ ଏ ବାହାଘର ହେବ। ତାପରେ ସେମାନେ ସେଠାରୁ ଚାଲିଗଲା। ଉର୍ବିର ବାପା ଆସି କହିଲା, ମୁଁ ତମ ପାଇଁ ଭଲ ପ୍ରସ୍ତାବଟିଏ ଦେଖିଛି ଓ ସେହିଠାରେ ତୋର ବାହାଘର ହେବ। ଉର୍ବିର ବାହାଘର ଆରବ ସହିତ ହୋଇଗଲା। ମିଠୁକୁ ଆରବ ରିସେପସନରେ ନିମନ୍ତ୍ରଣ କରିଥିଲା। ମିଠୁ ଆସି ଆରବକୁ ଭେଟିଲା। ମିଠୁ ଆସିବା ଦେଖି ଖୁସି ହୋଇଗଲା। ଆରବ ମିଠୁକୁ ତାର ସ୍ତ୍ରୀ ଉର୍ବି ସହିତ ଭେଟେଇଲା। ଦୁହେଁ ଦୁହିଁଙ୍କୁ ଦେଖି ଦୁଃଖ କଲା। ସେଠାରୁ ତାଙ୍କ ଘର ଭିତରକୁ ଯାଇ ପାର୍ଟିରେ ସମସ୍ତଙ୍କୁ ଦେଖାକଲା। ତାପରେ ସେମାନଙ୍କଠାରୁ ଏକୁଟିଆ ହୋଇ ବସିଲା। ଓ ମନେ ମନେ ଭାବିଲା, ଯଦି ମୁଁ ସେଇଦିନ ଯୌତୁକ ବିଷୟରେ କହିନଥାନ୍ତି ତାହେଲେ ଉର୍ବି ମୋର ହୋଇଥାନ୍ତା। ଆରବ ଆସି ପଚାରିଲା, କଣ ସାଙ୍ଗ, ମନ ଦୁଃଖରେ ବସିଛ କାହିଁକି? ମିଠୁ କିଛି ନକହି ସେଠାରୁ ପଳେଇଗଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।